କାଲିଠୁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ମହିଳା କରିପାରିବେ ଆବେଦନ। ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜୀବ ଭବନ ଜଳସମ୍ପଦ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟ୍। ଉନ୍ନୟନ କମିଶନର ଏବଂ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା। ମୌସୁମୀ ଏବଂ ବାତ୍ୟା ପରେ ଡ୍ୟାମ୍ର ସ୍ଥିତି ନେଇ ବୁଝିଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ସଲମାନ ରାଉତ ହତ୍ୟାକାଣ୍ଡ ମାମଲାରେ ଆସିଲା ରାୟ। ଅଭିଯୁକ୍ତ 15 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, 6 ନିର୍ଦ୍ଦୋଷରେ ଖଲାସ। 2017 ମସିହାରେ ଘଟିଥିଲା ହତ୍ୟାକାଣ୍ଡ। ସୁନା ଚୋରଙ୍କ ସହିତ ସୁନା ଅଳଙ୍କାର କିଣିଥିବା 7 ଜଣ ଗିରଫ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରୁ କଳାକନା ବୁଲାଇଥିଲେ ଚୋର। ଚୋରି ପଛରେ ଆଉ କାହାର ହାତ ରହିଛି, ସେ ସମ୍ପର୍କରେ ତଦନ୍ତ କରୁଛି ପୋଲିସ। ଧାନକେରା ପଞ୍ଚାୟତରେ ଧାନ କିଣା ଦୁର୍ନୀତି ମାଲେମାଲ ସମବାୟ ସମିତି ଏବଂ ସମ୍ପାଦକ। ଟୋକନ ଥାଇ ବି ଧାନ ବିକ୍ରି କରିପାରିନାହାନ୍ତି ଡେଲାଙ୍ଗ ଚାଷୀ। କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମବାୟ ସମିତି ସଭାପତି। ବିପର୍ଯ୍ୟସ୍ତ ରୁରାଲ ପାର୍କ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ 24 ପାର୍କର ହାଲ ବେହାଲ। ଭାଙ୍ଗିରୁଜି ଗଲାଣି ଖେଳ ଉପକରଣ। ଅନାବନା ଘାସରେ ପଡ଼ିଆ ପରିପୂର୍ଣ୍ଣ। ଲୋକଙ୍କ ଅସନ୍ତୋଷ। ଖୁବ୍ ଶୀଘ୍ର ହେବ ମରାମତି, କହିଲେ କର୍ତ୍ତୃପକ୍ଷ। ରାଉରକେଲାରେ ଟ୍ରେନ୍ ଲାଇନ୍ରେ ବୁଲୁଛନ୍ତି ହାତୀପଲ। ବନ୍ଧମୁଣ୍ଡା ନିକଟସ୍ଥ ଟ୍ରାକ୍ରେ ବୁଲୁଛନ୍ତି 11 ଟିକିଆ ହାତୀପଲ। ବାଧାପ୍ରାପ୍ତ ହେଲା ଟ୍ରେନ୍ ଚଳାଚଳ। ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଲଗାତାର ଉଦ୍ୟମ। ଅଁଳା ନବମୀରେ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଲମ୍ବା ଲାଇନ୍ରେ ଅପେକ୍ଷା କରି ଦର୍ଶନ କଲେ ମାଙ୍କର ଓଡ଼ିଆଣୀ ବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ଅଁଳା ଗଛ ମୂଳେ ପୂଜା କଲେ ମହିଳା।